ଶରତ ଚନ୍ଦ୍ର ନାୟକ, ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଅଛି ମୁଁ।
ଆଜି ବାରିପଦା ରଥ ବାହାରିଛି, କ'ଣ କ'ଣ
ଏଇ ଯେଉଁ ସାଂସ୍କୃତିକ ଜାଗରଣ ଯାତ୍ରାର ରଥ ପ୍ରତିବର୍ଷ ଆମର ବାହାରୁଛି ଏବଂ ଏଇଟା ସମଗ୍ର ମୟୂରଭଞ୍ଜ ଜିଲ୍ଲା, ମାନେ ଚାରିଟି ରାଜଧାନୀ ଏବଂ ଯେତେ ସବୁ ଦେବାଦେବୀ ପୀଠ ଅଛି ସବୁଗୁଡ଼ିକ ବୁଲିକି ଚାରିଟି ରାଜଧାନୀ ତଥା ଚାରିଟି ସବ୍ ଡିଭିଜନ ଇଏ ସବୁ କଭରେଜ କରିକି ଆସୁଛି। ଆମର ପ୍ରତିବର୍ଷ ଏମିତି ଆସୁଛି। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆରମ୍ଭ ବର୍ଷ 2003ରେ ଯେଉଁ ଆରମ୍ଭ କରିଥିଲି, ସେତେବେଳେ ଥିଲା ଯେ ଏଇ ଯେଉଁ ମୟୂରଭଞ୍ଜର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନର ବିକାଶ ପାଇଁ ୟାକୁ ଶୁଭାରମ୍ଭ କରାହେଇଥିଲା ଏବଂ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ କ୍ରମାନ୍ୱୟରେ ଚାଲିଛି। ଆଉ ଜିଲ୍ଲାର ପ୍ରତ୍ୟେକଟି ଲୋକ ଯେଉଁ ଯେଉଁ ସ୍ଥାନ ଦେଇକିରି ଇଏ ଯାଉଛି, ଲୋକ ଯେଉଁ ଭାବରେ ମାନେ ସ୍ୱାଗତ କରୁଛନ୍ତି, ଯେଉଁ ଆନନ୍ଦର ଗୋଟେ ମାହୋଲ ଚାଲିଛି ଆଉ ଦୀର୍ଘ କିଛି ବର୍ଷ ଧରି, ତେଣୁ ବହୁତ ଖୁସି ସେଇଟାରେ ମୁଁ ଯେ ଲୋକମାନେ କାହିଁକି ଏତେ ଆନନ୍ଦିତ
ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ।
ହଁ, ଯାଉଛି କେଡି।
ହେଉଛନ୍ତି। ରାଜନୈତିକ ମିଟିଂ ଗୁଡ଼ାରେ ଯେମିତି ଅଜସ୍ର ଅଜସ୍ର ଲୋକକୁ ଆଣି ଡାକିକିରି ଯେଉଁ ଟ୍ରକ୍ରେ ଆଣି ଗାଡ଼ିରେ ଆଣି ଛିଡ଼ା କରିଦେଉଛନ୍ତି, ତେବେ ଯାଇ ହେଉଛି। କିନ୍ତୁ ଆମର ଏଠି ସେୟା ନୁହେଁ। ଆମକୁ ଉଲୁଟା ଲୋକ ଖୁଆଇ ପିଇକି ଖୁସିରେ ରହି ମିଟିଂ କରି ଆମମାନଙ୍କୁ ବହୁ ପ୍ରକାର ସେମାନେ ପିଲାମାନଙ୍କୁ ଉତ୍ସାହିତ ଦେଉଛନ୍ତି। ସେଇଟା ଆନନ୍ଦର ବିଷୟ। ସେଇଟା ପ୍ରତିବର୍ଷ ଏଇଭଳିଆ ଚାଲିଛି, ଚାଲିବ। ମୁଁ ତ ଆଶା କରୁଛି ଆମମାନଙ୍କ ଆମ ପିଢ଼ି ଅନ୍ତେ ବି ଏ ଧୀରେ ଧୀରେ ଚାଲିବ। ଚାଲିବା ପାଇଁ ଇଏ ଆଉ ବନ୍ଦ ହେବନି। ଯେହେତୁ ମୟୂରଭଞ୍ଜର ଗୋଟେ ସାଂସ୍କୃତିକ ପର୍ଯ୍ୟଟନର ବିକାଶ ପାଇଁ ଚାଲିଛି, ଇଏ କ୍ରମେ କ୍ରମେ ଚାଲିବ। କାରଣ ମୟୂରଭଞ୍ଜ ଭିତରେ ଯେଉଁ ରତ୍ନ ସବୁ ରହିଛି, ମୟୂରଭଞ୍ଜ ଗୋଟେ ରତ୍ନ ଭଣ୍ଡାର, ମୟୂରଭଞ୍ଜ ଗୋଟେ ସମ୍ପତ୍ତିର ଭଣ୍ଡାର, ସେ କଥାଟା ସମଗ୍ର ଓଡ଼ିଶା ନୁହେଁ, କେନ୍ଦ୍ର ସରକାର ମଧ୍ୟ ଜାଣିକି ବି। ତେଣୁ ମୟୂରଭଞ୍ଜ ପ୍ରତି ଯେଉଁ ପର୍ଯ୍ୟଟନର ବିକାଶ ଦିଗରେ କ'ଣ ହେଇଛି? କିଛି ହେଇନି। ଆମେ କିନ୍ତୁ ସେଇ ବାର୍ତ୍ତାକୁ ପହଞ୍ଚଉଛୁ, ପର୍ଯ୍ୟଟନର କ'ଣ ହେଇଛି ଏଠି। ଅନ୍ୟ ଭାରତବର୍ଷର ମୟୂରଭଞ୍ଜକୁ ଛାଡ଼ିଦେଲେ ଭାରତବର୍ଷରେ ପର୍ଯ୍ୟଟନର ବିକାଶ ସବୁଠୁ ଅଧିକ ଟଙ୍କା ସରକାର ପାଆନ୍ତି ପର୍ଯ୍ୟଟନ ବିଭାଗ। କିନ୍ତୁ ଆମ ମୟୂରଭଞ୍ଜରେ ସେଇଟା ସମ୍ଭବ ହେଇନି ଆଜି ପର୍ଯ୍ୟନ୍ତ। ଯେତେ କହିଲେ ସେ ବି ସରକାରଙ୍କ ନଜରକୁ ଆସିପାରୁନାହିଁ ଯେ ପର୍ଯ୍ୟଟନର ବିକାଶ ହିଁ ରାଜ୍ୟର ବିକାଶ। ତେଣୁ ଆମର ସେଇ ହେଲା ଚିନ୍ତା।
ଓଡ଼ିଶା ସରକାର ସବୁବେଳେ କହୁଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରତି ବହୁତ ଅବଦାନ ଅଛି, ତ କାହିଁକି ଆଜି ମୟୂରଭଞ୍ଜ ଜିଲ୍ଲାର ଅବହେଳା କରାଯାଉଅଛି?
ନାଇଁ, ସେଟା କେବଳ ସରକାରଙ୍କର କହିବାଟା ଗୋଟେ ମୁହଁରେ ଅଭ୍ୟାସ ହେଇଯାଇଛି ଯେ ମୟୂରଭଞ୍ଜ ବହୁତ ଭଲ ଜାଗା, ମୟୂରଭଞ୍ଜରେ ବହୁତ ଭଲ ଭଲ ଜିନିଷ ଅଛି, ମୟୂରଭଞ୍ଜରେ ସୁନା ରୂପା ଯାହା ଖୋଜିଲେ ମିଳିବ, ମୟୂରଭଞ୍ଜର ମଣିଷ ସବୁ ଭଲ। କିନ୍ତୁ ମଣିଷକୁ ଏଇଠି ଜାଗ୍ରତ କରିବା ପାଇଁ କ'ଣ କରିଛନ୍ତି ସେ ସରକାର? କ'ଣ କରିଛନ୍ତି? ସେ ତ ଯେଇ ମଣିଷ ଥିଲେ ସେଇ ମଣିଷ ସେଇଭଳି, ଯିଏ ନିଜ ଇଚ୍ଛା ଅନୁସାରେ ଟିକେ ପାଠଶାଠ ପଢ଼ିକି କିଛି ଚାକିରି ବାକିରି କରିଛି ତ କରିଛି, ନହେଲେ ସେମିତି କିଛି ବିକାଶ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜରେ ପ୍ରକୃତରେ ଘଟିନାହିଁ। ଯଦି 75 ବର୍ଷ ସ୍ୱାଧୀନତାକୁ ହିସାବକୁ ନେବା, ତାହେଲେ 75 ବର୍ଷରେ ଗୋଟେ ଗୋଟେ ଲୋକର ଯଦି ସରକାର ବର୍ଷକୁ ଗୋଟେ ଲୋକକୁ ମଣିଷ କରନ୍ତେ, ତାହେଲେ ସେ 75 କୋଟି ହେଇଥାନ୍ତେ। ତେଣୁ ସେଗୁଡ଼ା କହିବା କଥା, ସେଗୁଡ଼ା କିଛି ନା। ଆମର କ'ଣ କର୍ତ୍ତବ୍ୟ ଅଛି, ଆମକୁ ସେଇଟା କରିବା।